ସାନଖେମୁଣ୍ଡି ବ୍ଲକ ଜିଉରା ଗ୍ରାମରେ ଗୁରୁବାର ପାଟପୁର ଆମ ପୋଲିସ ତରଫରୁ ବାଲ୍ୟ ବିବାହ ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ତହସିଲଦାର ଅମିତ କୁମାର ନାୟକ, ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ପାଟପୁର ଥାନା ଆଇଆଇସି ଅଜୟ କୁମାର ବାରିକ, ବ୍ରହ୍ମପୁର ଚାଇଲ୍ଡ ଲାଇନ୍ ସଂଯୋଜକ ସାଇ ପ୍ରସାଦ ସାମଲ, ଦେବଦତ୍ତ ମହନ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ଚରଣ ପାତ୍ର, ସମିତି ସଭ୍ୟ ରଘୁନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାଲ୍ୟ ବିବାହ କରାଇଲେ ହେବାକୁ ଥିବା ଅସୁବିଧା ସମ୍ପର୍କରେ ଅତିଥିମାନେ ଲୋକମାନଙ୍କୁ ବୁଝାଇଥିଲେ। ଭ୍ରୂଣ ହତ୍ୟା କିମ୍ବା ଝିଅ ପୁଅମାନଙ୍କ ଭିତରେ ମତଭେଦ କରିବେ ନାହିଁ। ଯେଉଁଠାରେ ଭ୍ରୂଣ ହତ୍ୟା କିମ୍ବା ଝିଅ ପୁଅମାନଙ୍କ ଭିତରେ ପାତର ଅନ୍ତର ହେଉଥିଲେ ତାହାକୁ ବନ୍ଦ କରିବା ଓ ପାତର ଅନ୍ତରର କୁପରିଣାମ ସମ୍ପର୍କରେ ଚାଇଲ୍ଡ ଲାଇନ୍ ସଂଯୋଜକ ଲୋକମାନଙ୍କୁ ବୁଝାଇଥିଲେ। ଏହି ବୈଠକରେ ଅଙ୍ଗନବାଡ଼ି କର୍ମୀ, ଆଶା, ପୋଲିସ ସମିତିର ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରତ ସରକାରଙ୍କ କୋଟି କୋଟି ଟଙ୍କା ଉପାନ୍ତ ଅଞ୍ଚଳର ରାସ୍ତାଘାଟର ଉନ୍ନତିକରଣ ନିମନ୍ତେ ଆସୁଥିବା ଅର୍ଥକୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କିଭଳି ଆତ୍ମସାତ କରାଯାଉଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଛକଠାରୁ ତେଲିଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଦେଖିବାକୁ ମିଳିଛି। 15 ଦିନରେ ରାସ୍ତାର ପିଚୁ ଉଠି ଆବଡ଼ା ଖାବଡ଼ା ହୋଇଯାଇଛି। ସିରାଗୁଡ଼ା ଗ୍ରାମବାସୀ ଅଭିଯୋଗ କଲେ ଠିକାଦାର ମହାଶୟ ନାଲି ଆଖି ଦେଖାଇ ଧମକ ଦେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବିଭାଗୀୟ ଯନ୍ତ୍ରୀ ବିନା ତଦାରଖରେ କାର୍ଯ୍ୟ ଚାଲିଛି। ବିଭାଗୀୟ ଯନ୍ତ୍ରୀ କେବେ ମଧ୍ୟ ରାସ୍ତା ନିର୍ମାଣ କିପରି ଚାଲିଛି ତଦାରଖ କରୁନାହାନ୍ତି। ଏପରି ସ୍ଥଳେ ରାସ୍ତା କାମ କିପରି କରାଯାଉଛି ସହଜେ ଅନୁମାନ କରିହେବ। ରାସ୍ତା ଅଳ୍ପ ଦିନରେ ନଷ୍ଟ ହୋଇଯିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଠିକାଦାର ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଏହି ରାସ୍ତା ନିର୍ମାଣ କରାଯାଉଥିବା ଅଭିଯୋଗ କରିଛନ୍ତି।
ଆମେ ଜନତା ଉଦ୍ଘାଟନ ହେବାକୁ ଆମେ ତାକୁ କହିଲୁ, ଖାମ ଦେଖିକିନା କହିଲୁ। ଆମେ ଖାମ ଭଲ କାମ କରତର ତ ଆମେ ତାକୁ କିଛି କହିବାର ନାହିଁ ଆଇ କି ହେଲେ ଦେଖ ଭାଇନା, ତମେ ରୋଡ଼ଟା ଟିକେ ବେଶୀ ଡୁପ୍ଲିକେଟ୍ କାମ କରବା ଆସ ବୋଲିକିରି ଆମେ ଜଣାଇଲୁ। ଜଣାଇବାକୁ ସେ କହିଲା, କାହିଁକି ଡୁପ୍ଲିକେଟ୍ ହେଉଛି? ଏମିତି ତ କାମ ଦୁନିଆ ଆମର ଚାଲିଛି ଅଛି, କାଇଟା ଡୁପ୍ଲିକେଟ୍ ହେଲା ଆଜି ବୋଲିକିନା ଆମକେ ଉଲ୍ଟା ଫୁଲ୍ଟା କଥା କହିଲା। ଏଥିଲାଗି ଆମେ ହଁ ଠିକ୍ ଅଛି, ହେଲେ କାଲବେଟର କଥା ପୁଣି କହିଲୁ ତାକେ। ହେଲେ 11ଟା କାଲବେଟ କରିବା ଜାଗା କେମିତି 7ଟା କାଲବେଟ କରାଗଲା ଅଛି ସେତିକି ତ ବୋଲିକିରି ଆମକୁ ଆଣି ବି ରାଗି ହେଇଗଲା।
ଜିଲ୍ଲା ପ୍ରଶାସନ ନିଦ କେବେ ଭାଙ୍ଗିବ? ନବରଙ୍ଗପୁର ଜିଲ୍ଲାରେ 5T ଓ ମୋ ସରକାର ଯୋଜନା ଏକ ପ୍ରକାର ଫେଲ୍ ମାରିଛି। ଏଣୁ ଜିଲ୍ଲାପାଳ ଓ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ମାସ 13 ତାରିଖରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ସୋନପୁର ଦ୍ୱାରା ତରଭା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତରେ ଅଫସାଇଟ୍ ଟ୍ରେନିଂ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ, ବରିଷ୍ଠ ପ୍ରଶିକ୍ଷକ ତଥା ତାଲିମ ସଂଯୋଜକ ସଂଯୋଜନା କରିଥିଲେ। ପଞ୍ଚାୟତର 35 ଜଣ ମହିଳାଙ୍କୁ ଧୂପକାଠି ତିଆରି କରିବା ପ୍ରଣାଳୀ ବିଷୟରେ ତାଲିମ ଦିଆଯାଇଥିଲା। ଶ୍ରୀଯୁକ୍ତ ଦାସ ଜଣେ ସମାଜସେବୀ ଭାବରେ ନିଜର ଉଦ୍ୟମକୁ ଜାରି ରଖିଛନ୍ତି। କିଭଳି ଭାବରେ ଗାଁ ଗହଳିରେ ରହୁଥିବା ମହିଳାମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପଞ୍ଚାୟତମାନଙ୍କୁ ଯାଇ ଏହିଭଳି ଅନେକ ଆତ୍ମନିଯୁକ୍ତି ତାଲିମ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ନେଇ କରିଥାନ୍ତି। ନାରାୟଣପୁର ପଞ୍ଚାୟତର ସମିତି ସଭ୍ୟ ଉପେନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟନ୍ତୀ ବେଶ, ଗଣେଶ ତ୍ରିପାଠୀ, ମାଧବ ଆଡ଼ଜୁଆଡ଼ି ଉପସ୍ଥିତ ରହି ଆତ୍ମନିଯୁକ୍ତି ତାଲିମ ଓ ସ୍ୱଚ୍ଛ ଭାରତ ମିଶନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡେଙ୍ଗାଓସ୍ତାଠାରୁ କୈଠଖଣ୍ଡି ଯାଏଁ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଆଜକୁ 3 ବର୍ଷ ହେଲା ଚାଲିଛି। ଚଷା ନିମଖଣ୍ଡି ଗ୍ରାମକୁ ଲାଗି ରାମ ନଦୀ ପ୍ରବାହିତ ହେଉଛି। ଉକ୍ତ ନଦୀ ଉପରେ ବସ୍ ଯିବା ଆସିବା କରିବା ପାଇଁ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ ସହାୟତାରେ ଆର୍&ବିର ତତ୍ତ୍ୱାବଧାନରେ ନଳା ପକାଯାଇ ରୋଡ ତିଆରି ହୋଇଥିଲା। ଆଜି ଯାଏଁ ସମସ୍ତ ଗାଡ଼ି ମଟର ଯିବା ଆସିବା କରୁଛି। ଛୋଟିଆ ପୋଲ ହୋଇଥିବାରୁ ଗମନାଗମନରେ ବର୍ଷା ଦିନେ ଯାତ୍ରୀ ବହୁତ ଅସୁବିଧା ଭୋଗୁଥିବାରୁ ନୂତନ ଭାବେ ଓଭରବ୍ରିଜ୍ ନିର୍ମାଣ କରାଗଲା। ରୋଡର ଦୁଇ ପାଖରେ ଘର କରି ବସବାସ କରୁଥିବା ପରିବାରଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଇନଥିଲା। ପୋଲର ଦୁଇପଟ ରୋଡକୁ ସଂଯୋଗ କରିବା ସ୍ଥଳ ବିପଦର ସଂକେତ ଦେଖାଉଛି। ପୋଲ ଉପରକୁ ଚଢ଼ିବା ଓହ୍ଲାଉଥିବା ବେଳେ ଅଘଟଣ ଘଟୁଥିବା ଦେଖିବାକୁ ମିଳୁଛି। ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। କେଉଁ ପ୍ଲାନ୍ ଅନୁଯାୟୀ ସରକାର ବିପଦକୁ ନିମନ୍ତ୍ରଣ କରିବା ପାଇଁ ରାସ୍ତା ସଫା କରିଦେଇଥିବାରୁ ଆଗାମୀ ଦିନରେ ମୂଲ୍ୟବାନ ଜୀବନ ଅଦିନରେ ଝରିପଡ଼ିବ। ଘର ବାରଣ୍ଡାକୁ ଲାଗିଯାଇଛି ପୋଲ। ଠିକାଦାରଙ୍କ ନୀତି ନିୟମରେ ଅବ୍ୟବସ୍ଥା ଯୋଗୁଁ ଜନସାଧାରଣ ହେଉଛନ୍ତି ହୀନସ୍ତା। ଠିକାଦାର ବାବୁ ଏହାର ସୁବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରାଯାଉଛି।
ବିଭାଗୀୟ ଉଚ୍ଚ ପଦାଧିକାରୀ ବାବୁମାନେ ଘଟଣାସ୍ଥଳ ପରିଦର୍ଶନ କଲେ ଘଟଣା ଦେଖିଲେ ଜାଣିପାରିବେ ଲୋକମାନଙ୍କ ସମସ୍ୟା। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଥର୍ମାଲ ଦ୍ୱାରା ପାରିପାର୍ଶ୍ୱିକ 10ଟି ସରକାରୀ ବିଦ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମର ଦୁଇଦିନିଆ କାର୍ଯ୍ୟଶାଳା ଆଜି ଥର୍ମାଲ ଏଡିସି ଅଡିଟୋରିୟମରେ ଥର୍ମାଲର ମହାପ୍ରବନ୍ଧକ ଶ୍ରୀ ଅରିନ୍ଦମ ସିହ୍ନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନବ ସମ୍ବଳ ଅଧିକାରୀ ଶ୍ରୀ ଅଲିୟସ୍ ଟୋପନ, ଶ୍ରୀ ସମିତ କୁମାର ଦେବ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ସୁନୀଲ ମୁଣ୍ଡୁ, ୟୁନିସିଡ୍ ତରଫରୁ ଶ୍ରୀ ଅରବିନ୍ଦ ଶର୍ମା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଆଇଆଇଟି କାନପୁର ଦ୍ୱାରା ପ୍ରସ୍ତୁତ ହୋଇଛି। ସୌର ସେଲ୍ ଦ୍ୱାରା ପ୍ରୋଜେକ୍ଟର ମାଧ୍ୟମରେ ପିଲାମାନଙ୍କୁ ଗଣିତ ଓ ବିଜ୍ଞାନ ବିଷୟକୁ ସରଳ ଭାବେ ବୁଝାଇବାରେ ଏହା ସହାୟକ ହେବ। ବିଜୁଳି ବ୍ୟବସ୍ଥା ନଥିବା ବିଦ୍ୟାଳୟରେ ମଧ୍ୟ ଏହା ସୌର ସେଲ୍ ଯୋଗୁଁ ସମ୍ଭବ ହେବ। ଏହି ସ୍ମାର୍ଟ କ୍ଲାସ୍ରେ ଶିକ୍ଷା ଲାଭ କରୁଥିବା ପିଲାମାନଙ୍କୁ ତିନି ଥର ମୂଲ୍ୟାୟନ କରାଯିବ। ଇ ଲର୍ଣ୍ଣିଂ ଶିକ୍ଷା ପାଇଁ ଆବଶ୍ୟକ କିଟ୍ ସ୍କୁଲ ପିଲାମାନଙ୍କୁ ପ୍ରଦାନ କରାଯାଇଛି। ୟୁନିସିଡ୍ ଟିମ୍ ଦ୍ୱାରା ପ୍ରତି ସପ୍ତାହରେ ଶିକ୍ଷକମାନଙ୍କୁ ଏହି ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରାଯିବ। କାର୍ଯ୍ୟଶାଳାର ପ୍ରଥମ ଦିନ ଆଇଆଇଟି କାନପୁରରୁ ଆସିଥିବା ପ୍ରଶିକ୍ଷକ ଶ୍ରୀ ଅନୁରାଗ ପାଣ୍ଡେ ଆଲୋକ ଓ ଧ୍ୱନିର ବିଭିନ୍ନ ସିଦ୍ଧାନ୍ତଗୁଡ଼ିକୁ ଦିଆଯାଇଥିବା କିଟ୍ ମାଧ୍ୟମରେ ବୁଝାଇଥିଲେ। ଦିନ ରାତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତାପ ତରଙ୍ଗ ଓ ଦୋଳନ ଆଦି ବିଜ୍ଞାନ ସମ୍ପର୍କୀୟ ଶିକ୍ଷା ଅତି ସରଳ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟଶାଳାରୁ ଶିକ୍ଷକମାନେ ଲାଭାନ୍ୱିତ ହୋଇଥିବା ପ୍ରକାଶ କରିଛନ୍ତି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ଡେନ୍ ଶାସନରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଗ୍ରାମସେବା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର ଅନେକ ଛୋଟ ବଡ଼ ବ୍ୟକ୍ତି ଯୋଗ ଦେଇଥିଲେ। ଏହାର ଉଦ୍ଦେଶ୍ୟ ଗ୍ରାମର ସବୁ ଲୋକଙ୍କୁ ଆଧ୍ୟାତ୍ମିକ ଚେତନାରେ ନିଜକୁ ଅଗ୍ରସର କରିବା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଗଣ୍ଡତଇଲା ଗ୍ରାମ ନିକଟରେ ବାଇକ୍ରୁ ପଡ଼ି ଦୁଇ ଜଣ ଆହତ ହୋଇଛନ୍ତି। ଆହତ ଦୁଇ ଜଣ ହେଲେ କୁମୁସି ପଞ୍ଚାୟତ ବସନ୍ତପଡ଼ା ଗ୍ରାମର ଅଶୋକ ବେହେରା ଓ ଗୋବିନ୍ଦ ବେହେରା। ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁଇ ଜଣ ରାସ୍ତାରେ ଛିଟକି ପଡ଼ିବାରୁ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଯୁବକର ମୃତଦେହକୁ ଜବତ କଲା ପରଜଙ୍ଗ ପୋଲିସ। ବୋଲେରୋ ସହ ପରଜଙ୍ଗ କୁଲେଇ ସ୍ଥିତ ଜିଏମ୍ ଆଇରନ୍ ପ୍ଲାଣ୍ଟର ରାଜ୍ୟ ଓ ରାଜ୍ୟ ବାହାରୁ 7 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପରଜଙ୍ଗ ପୋଲିସ। ସୂଚନାଯୋଗ୍ୟ, ଆଜି ପ୍ଲାଣ୍ଟ ଭିତରେ ପଶ୍ଚିମବଙ୍ଗ ଅଞ୍ଚଳର ଗୋପୀନାଥ ମଣ୍ଡଳ ନାମକ ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ମୃତଦେହକୁ ପୋଲିସକୁ ଖବର ନ ଦେଇ ପଶ୍ଚିମବଙ୍ଗ ଅଞ୍ଚଳକୁ ଚାଲାଣ କରିଦେଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ପୋଲିସ ବୋଲେରୋ ସହ ଶ୍ରମିକର ମୃତଦେହକୁ ଜବତ କରିଥିଲା। ତେବେ ଶ୍ରମିକର ମୃତ୍ୟୁ ଏବେ ବି ସସ୍ପେନ୍ସ ଭିତରେ ଥିବା ଜଣାପଡ଼ିଛି। କାହିଁକି ଜିଏମ୍ କମ୍ପାନୀ କର୍ତ୍ତୃପକ୍ଷ ଲୁଚାଣିଆ ଭାବରେ ଶ୍ରମିକର ମୃତଦେହକୁ ଚାଲାଣ କରୁଥିଲା, ଏ ମୃତ୍ୟୁ ପଛର ରହସ୍ୟ କ'ଣ, ତାହା ଏବେ ସନ୍ଦେହ ଘେରରେ ରହିଛି। ଏନେଇ ପରଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସକାଳେ ପିପିଲି ନିମାପଡ଼ା ରୋଡସ୍ଥିତ ସାଲାଜାଗାଠାରେ ଏକ ଦ୍ରୁତ ଗତିରେ ଆସୁଥିବା ଟାଟା ମେଜିକ୍ ଏକ ବାଛୁରୀକୁ ଧକ୍କା ଦେଇଥିଲା। ଫଳରେ ବାଛୁରୀର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। କିନ୍ତୁ ସେ ଟାଟା ମେଜିକ୍ଟି ତାକୁ ଧକ୍କା ଦେଇ ଘଟଣାସ୍ଥଳରୁ ଚାଲିଯାଇଛି। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାରିପଦାରେ ନକଲି ସୋରିଷ ତେଲ ବିକ୍ରି କରୁଥିବା ବ୍ୟବସାୟୀ ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଭିତରେ ଚାଲିଛି ନକଲି ସୋରିଷ ତେଲ କାରବାର। ନକଲି ତେଲ ବିକ୍ରି କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତଙ୍କ ପାଖରୁ 2 ଲିଟର ନକଲି ସୋରିଷ ତେଲ ଜବତ କରିବା ସହିତ ଅଭିଯୁକ୍ତ ଅଶୋକ କୁମାର ସାହୁଙ୍କୁ ଗିରଫ କରିବା ସହିତ ଏ ଘଟଣାରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ଟାଉନ ଥାନା ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ରାତି 10ଟା 30 ମିନିଟ୍ ସମୟରେ ବାରିପଦା ମଧ୍ୟଭାଗ ଗାନ୍ଧୀ ମାର୍କେଟରେ ନକଲି ସୋରିଷ ତେଲ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ବିଳମ୍ବିତ ରାତ୍ରିରେ ଦୋକାନ ଉପରେ ଚଢ଼ାଉ କରି 2 ଲିଟର ତେଲ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖି ଏକ କେସ୍ ନମ୍ବର 81/2020ରେ ରୁଜୁ କରାଯିବା ସହିତ ଜବତ ସୋରିଷ ତେଲକୁ ପରୀକ୍ଷା ପାଇଁ ଲ୍ୟାବୋରେଟୋରୀକୁ ପଠାଯାଇଥିବା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଡ଼ି ଚେକିଂ ସମୟରେ ଏକ ଅଟୋରୁ ହାତୀଦାନ୍ତ ଜବତ ଓ 5 ଗିରଫ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଜଙ୍ଗଲ ଅଧୀନରେ ଥିବା ଟିଟିଆ ଛକଠାରେ ଗାଡ଼ି ଚେକିଂ କରୁଥିବା ସମୟରେ OD 115280 ନମ୍ବରର ଏକ ଅଟୋରୁ ଦୁଇଟି ହାତୀ ଦାନ୍ତ ଉଦ୍ଧାର ହେବା ସହିତ ଅଟୋରେ ଥିବା 5 ଜଣ ଯୁବକଙ୍କୁ ଗିରଫ କରାଯାଇ ବାରିପଦା ରେଞ୍ଜ ଅଫିସ ହାଜତରେ ତାଙ୍କୁ ରଖାଯାଇଛି। ଅଭିଯୁକ୍ତଙ୍କ ଘର ଉଦଳା ଥାନା ଅନ୍ତର୍ଗତ ଉପର ତାଳଡିହାଠାରେ ଏବଂ ଅଭିଯୁକ୍ତ ଦେବେନ୍ଦ୍ରନାଥ ମହାଳିକ, ଜଗନ୍ନାଥ ସିଂ, ପଙ୍କଜ କୁମାର ମହାଳିକ, ସୁଶାନ୍ତ ସିଂ ଓ ବୁନୁ ସିଂ ବୋଲି ଜଣାପଡ଼ିଛି। ହାତୀ ଦାନ୍ତର ଲମ୍ବ 38 ସେଣ୍ଟିମିଟର, 45 ସେଣ୍ଟିମିଟର, ଓଜନ ଗୋଟିଏ 600 ଗ୍ରାମ ଆଉ ଗୋଟିଏ 700 ଗ୍ରାମ ବୋଲି ଜଣାପଡ଼ିଛି। ହାତୀମାନଙ୍କ ବୟସ ଆନୁମାନିକ 10ରୁ 15 ବର୍ଷ ମଧ୍ୟରେ ହେବ ବୋଲି ଫରେଷ୍ଟ ରେଞ୍ଜ ଅଫିସର ଲକ୍ଷ୍ମୀଧର ବେହେରା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ଏନ୍ଏସି 12ଟି ୱାର୍ଡରେ କୁଲି ମଜୁରିଆଠୁ ଧନୀ ଗରିବ ଶ୍ରେଣୀର ସମସ୍ତ ଜନସାଧାରଣ ରହିଛନ୍ତି। ହେଲେ ଅତାବିରାର ସମସ୍ତ ସ୍ଥାନରେ ବହୁ ଦିନରୁ ସଟ୍ଟା, ମଦ, ଘୁଡ଼ଘୁଡ଼ି ପଟି ଇତ୍ୟାଦି ନିଶା କାରବାର ଚାଲୁଛି। କିନ୍ତୁ ପୋଲିସ ପ୍ରଶାସନ ଏହା ପ୍ରତି କିଛି ପଦକ୍ଷେପ ନେଉନଥିବାରୁ ଏହା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଦିନ ମଜୁରିଆ ଯୁବପିଢ଼ି ଏହି ଖରାପ ଖରାପ ଅଭ୍ୟାସରେ ପଡ଼ି ଘର ସଂସାର ଉଜୁଡ଼ି ଯାଉଛି। ତେଣୁ ଗତ 5 ଦିନ ପୂର୍ବରୁ ଅତାବିରା ବିଜେଡି ଦଳ ଏବଂ ଏନ୍ଏସି କାଉନସିଲରମାନେ ଅତାବିରା ଥାନାରେ ଆଇଆଇସିଙ୍କୁ ଆଗାମୀ 7 ଦିନ ଭିତରେ ସଟ୍ଟା ମଦ ବନ୍ଦ କରିବାକୁ ଏକ ଦାବିପତ୍ର ଦେଇଥିଲେ। ନହେଲେ ଥାନା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଅଣ୍ଟା ଭିଡ଼ିଥିଲେ। ହେଲେ ପୋଲିସ ଛୋଟ ଛୋଟ ମାଛକୁ ଧରି ବଡ଼ ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗୁରୁବାର ଅତାବିରା ମାରୱାଡ଼ି ଧର୍ମଶାଳାଠାରେ ସମସ୍ତ କାଉନସିଲର, ସମସ୍ତ ରାଜନୈତିକ ଦଳର ସଦସ୍ୟ, ଆଇନଜୀବୀ, ବରିଷ୍ଠ ନାଗରିକ, ସଚେତନ ନାଗରିକ, ବ୍ୟବସାୟୀ ସଂଘ ତଥା ଗଣମାଧ୍ୟମ ପ୍ରତିନିଧିଗଣ ଓ ସମସ୍ତ ଅନୁଷ୍ଠାନମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜନସାଧାରଣ ପୋଲିସକୁ ଦେଇଥିବା 7 ଦିନ ସମୟ ଅତିବାହିତ ହେବାରେ ଲାଗିଛି। ହେଲେ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଗାମୀ 15 ତାରିଖ ଦିନ ସମସ୍ତଙ୍କୁ ନେଇ ଅତାବିରା ପୋଲିସ ଥାନା ଘେରାଉ କରାଯିବ। ତା ସହିତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଲାଗି ରହିବ ବୋଲି ସ୍ଥିର କରାହେଲା। ଏଥିରେ ସମସ୍ତ ସଂଗଠନ, ରାଜନୈତିକ ଦଳ ସମର୍ଥନ କରିବେ ବୋଲି କହିଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ଜଙ୍ଗଲବିଡ଼ା ଗ୍ରାମରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଧାରା ମୁନୁତି ଏକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ନେଇ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ତତ୍ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ମାଗଦାଲି କଙ୍ଗାଡ଼ି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନେ କିପରି ଭବିଷ୍ୟତରେ ନିଜ ଜୀବନକୁ ଉଜ୍ଜ୍ୱଳମୟ କରିବେ, ସେଥିପାଇଁ ଚେଷ୍ଟା କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ପ୍ରଧାନ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ସମୟରେ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଖସଡ଼ା ଅନୁସାରେ ପଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବ୍ଲକ ଉପ ଅଧିକାରୀ ଗୁରୁଚରଣ ସାହୁ, ମୋହନ କୁମାର, ସ୍ଥାନୀୟ ସରପଞ୍ଚଙ୍କ ସମେତ ବୁଦ୍ଧିଜୀବୀ ଓ ମିଡିଆ ବନ୍ଧୁ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସହଯୋଗରତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ବ୍ଲକ ଉପାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ ସହଯୋଗକାରୀ ଅଭିଭାବକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। କୁଆଁରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।